ଚଢ଼େଇ ଅଣ୍ଡା ଦେବାର ଥିଲା। ବର୍ଷା ଦିନ ଥିଲା। ଆଗକୁ ମଧ୍ୟ ବହୁତ ବର୍ଷା ହେବାର ଥିଲା। ମଝିରେ ମଝିରେ ଘଡ଼ଘଡ଼ି ମାରୁଥାଏ। ଶୁଭ ଚଢ଼େଇର ଘର ଏତେ ମଜବୁତ ନଥିଲା। ମୋର ବସା ତ ବହୁତ ଖରାପ ହୋଇଯାଇଛି। ତାପରେ ପୁଣି ବର୍ଷା ହେଉଛି। ସମସ୍ତ ପକ୍ଷୀମାନେ ନିଜ ନିଜର ଘର ମଜବୁତ କରିସାରିଲେଣି, କିନ୍ତୁ ମୋ ପେଟରେ ଅଣ୍ଡା ଥିବାରୁ ମୋର ଘର ମୁଁ ଠିକ୍ କରିପାରିଲି ନାହିଁ। ମୁଁ ତ ଏବେ ଉଡ଼ିକି କୋଉଠିକି ଯାଇପାରିବି ନାହିଁ। ହେ ଭଗବାନ, ଏବେ ତମେ ଯାହା କରିବ। ତାପରେ ଲିପୁ ତାହା ପାଖକୁ ଆସିଲା।
ଆରେ ଶୁଭ, ଆଜିର ସଭାରେ କ'ଣ ପାଇଁ ଆସିଲୁନି?
ଆରେ ଲିପୁ ଭାଇ, ମୁଁ ଜଲ୍ଦି ଅଣ୍ଡା ଦେବି। ଏମିତି ଅବସ୍ଥାରେ କେମିତି ଯାଇଥାନ୍ତି? କୁହ, ଆଜି କ'ଣ ହେଲା ସଭାରେ?
ଆଜିର ବର୍ଷା ପାଗରେ ସୂଚନା ଦେବା ପାଇଁ ଡାକିଥିଲେ। ଆଗକୁ ବହୁତ ଜୋରରେ ବର୍ଷା ଓ ପବନ ବହିବ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ କ'ଣ ହେଲା ଶୁଭ, ବହୁତ ଚିନ୍ତାରେ ପଡ଼ିଗଲୁ ଯେ?
ମୋର ଆସିବାକୁ ଥିବା ପିଲାମାନଙ୍କ ପାଇଁ ଚିନ୍ତା ହେଉଛି। ଲିପୁ ଭାଇ, ମୋର ବସାରୁ ପାଣି ଗଳୁଛି, ଆଉ ପବନ ଆସିଲେ ମୋର ବସା ପବନରେ ଉଡ଼ିଯିବ।
ତୁ ଚିନ୍ତା କରନି ଶୁଭ, ଆମେ ଯାହାହେଲେ ଗୋଟିଏ ଉପାୟ ଚିନ୍ତା କରିବା।
ତାହାପରେ ଲିପୁ ସେଠାରୁ ଉଡ଼ିଗଲା। ଯେମିତି ସଭାରେ କଥା ହୋଇଥିଲେ, ତା ପରଦିନ ବର୍ଷା ସେମିତି ଆରମ୍ଭ ହୋଇଗଲା। ବାପରେ, କେତେ ଜୋରସେ ବର୍ଷା ହେଲାଣି ଆଉ ପବନ ବି ହେଲାଣି। ମୁଁ ଏବେ ବାହାରକୁ ଚାଲିଯାଏ, ନହେଲେ ମୋର ବସା ଭାଙ୍ଗି ଯାଇପାରେ। ତାପରେ ଶୁଭ ତାର ବସାରୁ ବାହାରିଗଲା। ବାହାରକୁ ଆସୁ ଆସୁ ତାର ବସା ଖସି ପଡ଼ିଲା। ଆରେ ବାପରେ, ଭଲ ହେଲା ମୁଁ ବସାରୁ ପଳେଇ ଆସିଲି, ନହେଲେ ମୋର ଅଣ୍ଡାର ଅବସ୍ଥା କ'ଣ ହୋଇଥାନ୍ତା। ଏବେ ମୁଁ କ'ଣ କରିବି? ହଁ, ମୁଁ ଲିପୁ ଭାଇ ବସା ପାଖକୁ ଯାଉଛି। ଲିପୁ ଭାଇ ମୋର କିଛି ସାହାଯ୍ୟ କରିପାରନ୍ତି। ତାପରେ ଶୁଭ ଲିପୁ ପାଖକୁ ଉଡ଼ିଗଲା। ଲିପୁ ଘର ପାଖକୁ ଆସିଲା। ଲିପୁ ଭାଇ, କବାଟ ଖୋଲ, ମୁଁ ଶୁଭ, କବାଟ ଖୋଲ।
ଶୁଭ, ଏତେ ବର୍ଷାରେ ଏଠି କ'ଣ କରୁଛୁ?
ଜୋରସେ ବର୍ଷା ହେବାରୁ ମୋର ବସା ଭାଙ୍ଗିଗଲା ଆଉ ମୋର ପେଟ ଜୋରସେ କାଟିଲାଣି। ମୋର ଜଲ୍ଦି ପିଲା ହେବ। ମୋତେ ଟିକେ ରହିବା ପାଇଁ ଦିଅ। ଯେମିତି ବର୍ଷା ଛାଡ଼ିବ ମୁଁ ପଳେଇବି। ତାପରେ ଲିପୁର ସ୍ତ୍ରୀ ବାହାରକୁ ଆସିଲା। ଆହା, ଆସିଲା ସାହାଯ୍ୟ ମାଗି। କ'ଣ ଏଇଟା ଧର୍ମଶାଳା ହେଇଛି ନା କ'ଣ? ଆମ ଘର ବହୁତ ଜୋରସେ ହଲୁଛି, ଆଉ ଇଏ ଆସିଲା ସାହାଯ୍ୟ ମାଗି।
ମୋତେ କ୍ଷମା କରିଦେବ ଶୁଭ।
ସେମିତି କିଛି ନାହିଁ, ମୁଁ ଆଉ କୋଉଠିକି ଚାଲି ଯାଉଛି। ତାପରେ କବାଟ ଦେଇଦେଲେ। ବିଚାରୀ ଶୁଭ ବର୍ଷାରେ ଭିଜି ଭିଜି ଯାଇ ରାଜା ଚଢ଼େଇ ପାଖରେ ପହଞ୍ଚିଲା। ରାଜା ଭାଇ, ରାଜା ଭାଇ, କବାଟ ଟିକେ ଖୋଲ।
ବର୍ଷାରେ କିଏ ଆସିଲା? ମୁଁ ସାଙ୍ଗେ ସାଙ୍ଗେ କମ୍ବଳ ଘୋଡ଼େଇ ହେଇକି ଶୋଇଛି।
ମୁଁ ବର୍ଷାରେ ଭିଜୁଛି ରାଜା ଭାଇ, କବାଟ ଖୋଲ, କବାଟ ଖୋଲ।
ହଁ, ଯାଉଛି, ରୁହ ଟିକେ।
ରାଜା କବାଟ ଖୋଲିଦେଲା।
ଆରେ ଶୁଭ, ଏତେ ବର୍ଷାରେ କ'ଣ କରୁଛୁ?
ରାଜା ଭାଇ, ମୋର ପେଟ ବହୁତ ଜୋରସେ କାଟିଲାଣି। ମୁଁ ମା ହେବାକୁ ଯାଉଛି। ବର୍ଷା ପବନ ଜୋରସେ ହେବାରୁ ମୋର ବସା ଖସି ପଡ଼ିଲା। ତମେ ମୋତେ କିଛି ଦିନ ପାଇଁ ତମ ଘରେ ରହିବା ପାଇଁ ଜାଗା ଟିକେ ଦେବ କି? ରାଜା ମନେ ମନେ ଭାବିଲା,
ୟାକୁ ଯଦି ମୁଁ ଏବେ ଘରେ ରଖିବି, ତାର ପିଲା ବଡ଼ ହେବା ଯାଏଁ ଏଠି ରହିବ ଆଉ ମୁଁ ରଖିଥିବା ଖାଦ୍ୟ ଖାଇବ। ଏବେ ତ ବର୍ଷା ଛାଡ଼ିବନି, ମୁଁ କୋଉଠିକି ଯାଇ ଖାଦ୍ୟ ସଂଗ୍ରହ କରିବି?
ଆରେ ରାଜା ଭାଇ, କୋଉଠି ହଜିଗଲ? ମୁଁ ବର୍ଷାରେ ଭିଜୁଛି।
ଶୁଭ, କ'ଣ କରିବା? ବର୍ଷା ପାଇଁ ମୋର କିଛି ବନ୍ଧୁ ଆସିଛନ୍ତି ରହିବା ପାଇଁ। ତମକୁ ଯଦି ଘରକୁ ଆସିବାକୁ ଦେବି, ମୋର ଘରେ ଅଧିକ ଲୋକ ହୋଇଯିବ। କ'ଣ କରିବା ଶୁଭ, ତୁ ଆଉ କୋଉଠିକି ଯା।
ତାହାପରେ ରାଜା ବାଟ ଦେଇଦେଲା। ଏବେ ମୁଁ କ'ଣ କରିବି? ତାହାପରେ ଉଡ଼ିଗଲା ରାଣୀ ଚଢ଼େଇ ପାଖକୁ। ରାଣୀ ଅପା, କବାଟ ଖୋଲ। ତାହାପରେ ରାଣୀ କବାଟ ଖୋଲିଲା। ରାନୀକୁ ସବୁ କଥା କହିଲା। ଆରେ ଶୁଭ, ମୋର ଘରକୁ ଶିକାରୀ ଚିଲ ଆସିଛି ରହିବା ପାଇଁ, ନହେଲେ ତୋତେ ରହିବା ପାଇଁ ଜାଗା ଦେଇଥାନ୍ତି। ତାହାପରେ କବାଟ ବନ୍ଦ କରିଦେଲା।
ଆରେ କ'ଣ କଲୁ ତୁ? ପାଖକୁ ଆସିଥିବା ଖାଦ୍ୟକୁ ତୁ ବାହାର କରିଦେଲୁ।
ଆରେ ନାହିଁ ରେ ଚିଲ, ତାର ପେଟରେ ଛୁଆ ଅଛି, ସେଥିପାଇଁ ବିଦା କରିଦେଲି। ଶୁଭ ବହୁତ ମନ ଦୁଃଖ କଲା। ତାହାପରେ ତାର ଆଜି ମାଉସୀ କଥା ମନେ ପଡ଼ିଲା। ତାର ମଧ୍ୟ ପେଟ ବହୁତ ଜୋରସେ କାଟିଲାଣି। କହିଲା, ମୁଁ ଆଜି ମାଉସୀ ପାଖକୁ ଯାଏ। ତାହାପରେ ବହୁତ କଷ୍ଟରେ ଆଜି ମାଉସୀ ପାଖରେ ପହଞ୍ଚିଲା। ଆନି ମାଉସୀ, ବାଟ ଖୋଲ, ମୁଁ ଶୁଭ। ଆନି ମାଉସୀ ବାଟ ଖୋଲିଲା।
ଶୁଭ, ଏତେ ବର୍ଷାରେ ତୁ? ହଉ ହଉ, ଘରକୁ ଆସ, ନହେଲେ ଦେହ ଖରାପ ହୋଇଯିବ।
ଶୁଭ ଘରକୁ ଗଲା। ଆନି ମାଉସୀକୁ ସବୁ କଥା କହିଲା। କେଉଁ ଚଢ଼େଇ ବି କୋଉଠି ରହିବା ପାଇଁ ଜାଗା ଟିକେ ଦେଲେ ନାହିଁ, ଆଉ ତାର ବସା କେମିତି ଭାଙ୍ଗିଗଲା।
ଶୁଭ, ଏଇଟା ତ ତୋରି ଘର। ତୁ ଏଇଠି ମୋରି ପାଖରେ ରହ, ତୋର ପିଲାମାନେ ବଡ଼ ହେବା ଯାଏଁ।
ଚିଲ ଶୁଭର ପିଛା କରୁଥାଏ। ଦେଖିଲା ଆନି ଚଢ଼େଇ ଘରକୁ ଶୁଭ ପଳେଇଛି, ନହେଲେ ଏବେ ତାକୁ ଖାଇ ଦେଇଥାନ୍ତା।